ନମସ୍କାର ଓଡ଼ିଶାବାସୀ, ମୁଁ ଅଭିମନ୍ୟୁ ସ୍ୱାଗତ କରୁଛି ଜାଗ୍ରତ ଓଡ଼ିଆ ନ୍ୟୁଜ୍କୁ। ଆଜି ଆପଣମାନଙ୍କ ପାଇଁ ରହିଛି ଦେଶ ବିଦେଶର କେତୋଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଆସନ୍ତୁ ଖବର ଉପରେ ନଜର ପକାଇବା।
ଆଜିର ପ୍ରଥମ ବଡ଼ ଖବର, ମହାପ୍ରଭୁଙ୍କ ବନଲାଗି ନୀତି ଆଜି ଅନୁଷ୍ଠିତ ହେବାକୁ ଯାଉଛି। ଚୈତ୍ର ଶୁକ୍ଳ ପଞ୍ଚମୀ ତିଥିରେ ମହାବିଗ୍ରହମାନଙ୍କର ବନଲାଗି ନୀତି ଅନୁଷ୍ଠିତ ହୋଇଥାଏ। ଏଣୁ ଦ୍ୱିତୀୟ ଭୋଗମଣ୍ଡପ ଭୋଗ ଶେଷ ହେବା ପରେ ଅପରାହ୍ନ 5ଟାରୁ ରାତି 10ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଏହା ପରଠାରୁ ପୁଣି ମହାପ୍ରଭୁଙ୍କର ଦର୍ଶନ ବ୍ୟବସ୍ଥା ସ୍ୱାଭାବିକ କରାଯିବ। ଶ୍ରୀ ଜଗନ୍ନାଥ ମନ୍ଦିର କାର୍ଯ୍ୟାଳୟ ପକ୍ଷରୁ ସାମାଜିକ ଗଣମାଧ୍ୟମ ଏକ୍ସ ଜରିଆରେ ଏହି ସୂଚନା ଦିଆଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିଠାରୁ 5 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ସମ୍ଭାବନା। 3ରୁ 5 ତାରିଖ ପର୍ଯ୍ୟନ୍ତ ଭାରୀ ବର୍ଷାର ସମ୍ଭାବନା ରହିଛି। ବିଶେଷ କରି ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷିବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ବିଜୁଳି ଘଡ଼ଘଡ଼ି ସହ କୁଆପଥରର ମାଡ଼ ହେବ। ଏଥିସହ 30ରୁ 40 କିଲୋମିଟର ବେଗରେ ଘୂର୍ଣ୍ଣିଝଡ଼ ହୋଇପାରେ। ଝାରସୁଗୁଡ଼ା, ସମ୍ବଲପୁର, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ସୁନ୍ଦରଗଡ଼, ଦେବଗଡ଼, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ ଏହି 20ଟି ଜିଲ୍ଲାରେ 3ରୁ 5 ତାରିଖ ପର୍ଯ୍ୟନ୍ତ ଅଧିକ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ସଞ୍ଚୟ ଖାତାରେ ସର୍ବନିମ୍ନ ବାଲାନ୍ସ ରଖିବା ହେବ ଜରୁରୀ। ଏହା ନ ରହିଲେ ଗ୍ରାହକ ଜୋରିମାନା ଭରିବେ। କେତେକ ବ୍ୟାଙ୍କ ନିଜର ସର୍ବନିମ୍ନ ବାଲାନ୍ସ ନିୟମରେ ପରିବର୍ତ୍ତନ କରୁଛନ୍ତି। ଭିନ୍ନ ଭିନ୍ନ ପ୍ରକାରର ଖାତା ତଥା ବ୍ୟାଙ୍କ ଏବଂ ଶାଖା ପାଇଁ ସର୍ବନିମ୍ନ ବାଲାନ୍ସ ଆବଶ୍ୟକତା ଭିନ୍ନ ଭିନ୍ନ ରହିବ। ଏସ୍ବିଆଇ ଆଉ ପିଏନ୍ବି ଏବଂ କାନାଡ଼ା ସମେତ ଅନେକ ବ୍ୟାଙ୍କ ଗୁଡ଼ିକର ଗ୍ରାହକମାନଙ୍କୁ ଏପ୍ରିଲ 1 ତାରିଖରୁ ସହରର ଅର୍ଦ୍ଧ ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳ ଭିତ୍ତିରେ ବ୍ୟାଙ୍କ ଖାତାରେ ସର୍ବନିମ୍ନ ବାଲାନ୍ସ ରଖିବା ପାଇଁ ପଡ଼ିବ। ଏହା ନ କଲେ ଜୋରିମାନା ଲାଗିବ। ଜୋରିମାନା ରାଶି ଖାତାର ବର୍ଗ ଅନୁସାରେ ଭିନ୍ନ ରହିବ। ସହରାଞ୍ଚଳ ପାଇଁ 5000 ଟଙ୍କା ଏବଂ ଗ୍ରାମାଞ୍ଚଳରେ 2000 ଟଙ୍କାର ସର୍ବନିମ୍ନ ବାଲାନ୍ସ ରଖିବାକୁ ପଡ଼ିପାରେ। ସେହିଭଳି ୟୁପିଆଇ ଟ୍ରାଞ୍ଜାକ୍ସନ ନିୟମରେ ବି ଏପ୍ରିଲ 1ରୁ ପରିବର୍ତ୍ତନ ହେଉଛି। ଯେଉଁ ମୋବାଇଲ ନମ୍ବର ଗୁଡ଼ିକ ସହ ଜଡ଼ିତ ୟୁପିଆଇ ଲମ୍ବା ସମୟ ଧରି ବ୍ୟବହାର କରାଯାଇ ନାହିଁ, ତାହାକୁ ବ୍ୟାଙ୍କ ରେକର୍ଡରୁ ହଟାଇ ଦିଆଯିବ। ଅର୍ଥାତ୍ ଯଦି ଆପଣ ଫୋନ୍ ନମ୍ବର ୟୁପିଆଇ ଆପ୍ ସହ ଜଡ଼ିତ ଏବଂ ଏହାକୁ ଆପଣ ଲମ୍ବା ସମୟ ଧରି ବ୍ୟବହାର କରିନାହାନ୍ତି, ତେବେ ବ୍ୟାଙ୍କ ଏହାକୁ ରେକର୍ଡରୁ ହଟାଇ ଦେବ ଏବଂ ଆପଣଙ୍କ ଖାତା ପାଇଁ ୟୁପିଆଇ ସେବାରୁ ବନ୍ଦ କରିଦିଆଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ଦିବସରେ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। ସତ୍ୟଭାମାପୁରରେ ଓଡ଼ିଶା ଦିବସ କାର୍ଯ୍ୟକ୍ରମ ଅବସରରେ ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ଆଗାମୀ 2 ସପ୍ତାହ ମଧ୍ୟରେ ରାଜ୍ୟରେ ଆରମ୍ଭ ହେବାକୁ ଯାଉଛି ଆୟୁଷ୍ମାନ ଭାରତ ଯୋଜନା ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ସାରା ଭାରତରେ 3 କୋଟି 52 ଲକ୍ଷ ଲୋକଙ୍କୁ ସାମିଲ କରାଯାଇଛି। ଏହାଦ୍ୱାରା ଦେଶରେ 29,000 ମେଡିକାଲରେ ସ୍ୱାସ୍ଥ୍ୟ ସେବା ଆରମ୍ଭ ହେବ। ଆୟୁଷ୍ମାନ ବୟୋବନ୍ଦନା ଯୋଜନାରେ 70 ବର୍ଷ ବୟସରୁ ଅଧିକ ବୟସର ପ୍ରାୟ 23,13,000 ହିତାଧିକାରୀ ଅଲଗା ଭାବେ ସ୍ୱତନ୍ତ୍ର କାର୍ଡ ପାଇବେ। ଏହି ଦୁଇ ଯୋଜନାରେ ହିତାଧିକାରୀମାନେ ଦେଶର 29,000ରୁ ଅଧିକ ସରକାରୀ ଡାକ୍ତରଖାନା ଓ ପଞ୍ଜୀକୃତ ବେସରକାରୀ ଡାକ୍ତରଖାନାରେ ଚିକିତ୍ସା ସୁବିଧା ପାଇପାରିବେ ବୋଲି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ରିଲାଏନ୍ସ ଇଣ୍ଡଷ୍ଟ୍ରିର ଅଧ୍ୟକ୍ଷ ମୁକେଶ ଅମ୍ବାନୀଙ୍କର ସାନ ପୁଅ ଅନନ୍ତ ଅମ୍ବାନୀ ବର୍ତ୍ତମାନ ଦ୍ୱାରିକାଧୀଶ ତୀର୍ଥଯାତ୍ରାରେ ଅଛନ୍ତି। ଅନନ୍ତ ଅମ୍ବାନୀ 140 କିଲୋମିଟରର ଲମ୍ବା ପଦଯାତ୍ରା ଆରମ୍ଭ କରିଛନ୍ତି। ଆଜି ଏହି ଯାତ୍ରାର ପଞ୍ଚମ ଦିବସ। ସେ ନିଷ୍ପତ୍ତି ନେଇଛନ୍ତି ଯେ ଏପ୍ରିଲ 9 ତାରିଖରେ ଦ୍ୱାରିକାରେ ଭଗବାନ ଦ୍ୱାରିକାଧୀଶଙ୍କ ଦର୍ଶନ କରି ତାଙ୍କର ଜନ୍ମଦିନ ଉତ୍ସବ ପାଳନ କରିବେ। ଏହି ପଦଯାତ୍ରା ବିଷୟରେ ଅନନ୍ତ ଅମ୍ବାନୀ କହିଛନ୍ତି, ପଦଯାତ୍ରା ଜାମନଗରରେ ଥିବା ଆମ ଘରୁ ଦ୍ୱାରିକା ପର୍ଯ୍ୟନ୍ତ ରହିବ। ଏହା ଗତ 5 ଦିନ ଧରି ଚାଲିଛି ଏବଂ ଆମେ ଆଗାମୀ 2ରୁ 4 ଦିନ ମଧ୍ୟରେ ପହଞ୍ଚିଯିବୁ। ମୋର ପଦଯାତ୍ରା ଜାରି ରହିବ। ପ୍ରଭୁ ଦ୍ୱାରିକାଧୀଶ ଆମକୁ ଆଶୀର୍ବାଦ କରନ୍ତୁ। ମୁଁ ଯୁବପିଢ଼ିମାନଙ୍କୁ କହିବାକୁ ଚାହୁଁଛି ଯେ ଭଗବାନ ଦ୍ୱାରିକାଧୀଶଙ୍କ ଉପରେ ବିଶ୍ୱାସ ରଖନ୍ତୁ ଏବଂ କୌଣସି ପରିସ୍ଥିତିରେ କାମ କରିବା ପୂର୍ବରୁ ଭଗବାନ ଦ୍ୱାରିକାଧୀଶକୁ ଥରେ ସ୍ମରଣ କରନ୍ତୁ। ସେ କାମ ନିଶ୍ଚିତ ଭାବେ କୌଣସି ବାଧା ବିନା ସମାପ୍ତ ହେବ। ଯେତେବେଳେ ଭଗବାନ ଉପସ୍ଥିତ ଥିବେ, ସେତେବେଳେ ଚିନ୍ତା କରିବାରେ କିଛି ନାହିଁ ବୋଲି ଅନନ୍ତ ଅମ୍ବାନୀ କହୁଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜସ୍ୱ ଆଦାୟରେ ରେକର୍ଡ କଲା ନନ୍ଦନକାନନ। 2024-25 ଆର୍ଥିକ ବର୍ଷରେ ଏହି ରେକର୍ଡ କରିବାରେ ସଫଳ ହେଉଛି ନନ୍ଦନକାନନ। 2024-25 ଆର୍ଥିକ ବର୍ଷରେ ମୋଟ 25.37 କୋଟି ରାଜସ୍ୱ ଆଦାୟ କରିଛି ନନ୍ଦନକାନନ। ମୋଟ 39,52,097 ପର୍ଯ୍ୟଟକମାନଙ୍କ ଠାରୁ ଏହି ରାଜସ୍ୱ ଆଦାୟ ହୋଇଥିବା ସୂଚନା ମିଳିଛି। ବିଶେଷ କରି ଶୀତଦିନେ ବାହାର ରାଜ୍ୟରୁ ହଜାର ହଜାର ସଂଖ୍ୟାର ଲୋକ ନନ୍ଦନକାନନ ବୁଲିବାକୁ ଆସିଥାନ୍ତି। ଓଡ଼ିଶା ବୁଲିବାକୁ ଆସୁଥିବା ଲୋକ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଆସି ବୁଲିବା ପାଇଁ ଆଗ୍ରହ ପ୍ରକାଶ କରିଥାନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଜିଠାରୁ ଆରମ୍ଭ ହେବ ଯୁକ୍ତ 2।
ଖାତା ଦେଖା। ଖରାକୁ ଆଖି ଆଗରେ ରଖି ଦୁଇଟି ସିଫ୍ଟରେ ହେବ ମୂଲ୍ୟାୟନ। ପ୍ରଥମ ସିଫ୍ଟରେ ସକାଳ 7ଟାରୁ 12ଟା 30 ପର୍ଯ୍ୟନ୍ତ ଖାତା ଦେଖା ଆରମ୍ଭ ହେବ। ସେହିପରି ଦ୍ୱିତୀୟ ସିଫ୍ଟରେ 1:30ରୁ 6:30 ଯାଏଁ ମୂଲ୍ୟାଙ୍କନ ହେବ। ମୋଟ 12,000 ଅଧ୍ୟାପକ ଅଧ୍ୟାପିକା ଖାତା ଦେଖାରେ ସାମିଲ ହେବେ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSE ଦ୍ୱାରା ପରିଚାଳିତ ଯୁକ୍ତ 2 ପରୀକ୍ଷା ଗତ ଫେବୃଆରୀ 18 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 27 ତାରିଖ ଯାଏଁ ଅନୁଷ୍ଠିତ ହୋଇଥିଲା। ଚଳିତ ବର୍ଷ ପାଖାପାଖି 3,93,618 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। କଳାରେ ସର୍ବାଧିକ 2,47,391, ବିଜ୍ଞାନରେ 1,14,980, ବାଣିଜ୍ୟରେ 25,526 ଓ ଧନ୍ଦାମୂଳକରେ 5721 ଜଣ ପରୀକ୍ଷାର୍ଥୀ ଦେଇଛନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ସମ୍ବଲପୁରରେ ହେବ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି। ଏପ୍ରିଲ 21 ତାରିଖରେ ସମ୍ବଲପୁରରେ ହେବ ଅଭିଯୋଗ ଶୁଣାଣି। 10ରୁ ଅଧିକ ମନ୍ତ୍ରୀ ଥିଲେ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ସମ୍ବଲପୁରରେ ଅଭିଯୋଗ ଶୁଣାଣି ସରିବା ପରେ ବ୍ରହ୍ମପୁରରେ ମଧ୍ୟ ଅଭିଯୋଗ ଶୁଣାଣି ଆରମ୍ଭ କରାଯିବ। ଏନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ଶ୍ରୀ ସୁରେଶ ପୂଜାରୀ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ବାକି ଥିବା ଟ୍ରାଫିକ୍ ଇ ଚାଲାଣ ଯଦି ନ ଭରିବେ, ରଦ୍ଦ ହୋଇଯିବ ଆପଣଙ୍କର ଲାଇସେନ୍ସ। 3 ମାସ ମଧ୍ୟରେ ଟ୍ରାଫିକ୍ ଫାଇନ୍ ଭରିବାକୁ ପଡ଼ିବ। ଏଥିସହିତ ରେଡ୍ ସିଗ୍ନାଲ ଏବଂ ବିପଦପୂର୍ଣ୍ଣ ଗାଡ଼ି ଚାଲାଣ ପାଇଁ ଯଦି ତିନୋଟି ଚାଲାଣ କଟିଥିବ, ତାହେଲେ ମଧ୍ୟ ଲାଇସେନ୍ସ ରଦ୍ଦ ହୋଇଯିବ। କେନ୍ଦ୍ର ସରକାର ଏନେଇ ଯୋଜନା କରୁଥିବା ବେଳେ ଖୁବ୍ ଶୀଘ୍ର ନିୟମ ଲାଗୁ ହେବ ବୋଲି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଯେଉଁମାନେ ଗାଡ଼ି ଚାଳନା ସମୟରେ ନିୟମ ଉଲ୍ଲଂଘନ କରୁଛନ୍ତି ଆଉ ଇ ଚାଲାଣ ଆସିବା ପରେ ତାହାକୁ ନିର୍ଦ୍ଧାରିତ ସମୟରେ ଭରୁନାହାନ୍ତି, ସେମାନଙ୍କ ପାଇଁ କେନ୍ଦ୍ର ସରକାର ପରିବହନ ବିଭାଗ କଡ଼ା ନିୟମ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ନିୟମ ଖିଲାପକାରୀଙ୍କ ଉପରେ କୋଟି କୋଟି ଟଙ୍କା ଜୋରିମାନା ବାକି ରହିଛି। 2025ରେ 31.1 କୋଟି ଚାଲାଣ କରାଯାଇଛି। ଇ ଚାଲାଣରେ ମୋଟ ଜୋରିମାନା ପରିମାଣ 40,548 କୋଟି। ସେଥିମଧ୍ୟରୁ ଆଦାୟ ହୋଇଛି ମାତ୍ର 16,324 କୋଟି ଟଙ୍କା। ସାରା ଦେଶରେ ଇ ଚାଲାଣ ଜୋରିମାନା ଆଦାୟର ହାର 40% ରହିଛି। ଏହାକୁ ଦୃଷ୍ଟିରେ ରଖି ଏଭଳି କଠୋର ନିୟମ ଆଣିଛନ୍ତି କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରଣାଳୟ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, PF ଉଠାଣର ସ୍ୱୟଂ ସମାଧାନ ସୀମା ବୃଦ୍ଧି ପାଇଁ ନିଷ୍ପତ୍ତି ନିଆଯାଇଛି। ଅଟୋ ସେଟଲମେଣ୍ଟ ଆଡଭାନ୍ସ କ୍ଲେମ୍ ବୃଦ୍ଧି ପାଇଁ ନିଷ୍ପତ୍ତି ନିଆଯାଇଛି। 1 ଲକ୍ଷ ଟଙ୍କାରୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି ପାଇଁ ଇପିଏଫ୍ର ନିଷ୍ପତ୍ତି ହୋଇଛି। ଇପିଏଫ୍ଓ ପ୍ରସ୍ତାବକୁ କେନ୍ଦ୍ର ଶ୍ରମ ମନ୍ତ୍ରଣାଳୟର ସ୍ୱୀକୃତି ସୂଚନା ମିଳିସାରିଛି। ଇପିଏଫ୍ଓରେ 7.5 କୋଟି କର୍ମଚାରୀ ଏହାଦ୍ୱାରା ଉପକୃତ ହେବେ। ପୂର୍ବରୁ କେବଳ ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ଏହି ସୁବିଧା ମିଳୁଥିଲା। ଏଣିକି ଶିକ୍ଷା, ବିବାହ ଆଉ ଘର ତିଆରି ପାଇଁ ଏଣିକି ଟଙ୍କା ଉଠାଇ ପାରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଯାତ୍ରା ହାସ୍ୟ ଅଭିନେତା ନରି ପଣ୍ଡାକୁ ମାଡ଼ ଘଟଣାର ନୂଆ ମୋଡ଼। କୌଣସି ପରିସ୍ଥିତିରେ ମାଡ଼ ପରେ ତୁଳସୀରେ କାମ କରିବେ ନାହିଁ ବୋଲି ସଫା ସଫା କହିଛନ୍ତି ନରି। ତେବେ ଜୀବନର ସୁରକ୍ଷା ପାଇଁ ବାଲଚନ୍ଦ୍ରପୁର ଥାନାକୁ ନ ଯାଇ ଅନଲାଇନରେ ଏତଲା ଦେଇଛନ୍ତି। ସେ କଳାକାର ମହାସଂଘ ଓ ବରିଷ୍ଠ କଳାକାରମାନଙ୍କ ସହ କଥା ହେବା ପରେ ଆଇନର ଆଶ୍ରୟ ନେଇଛନ୍ତି। ନରି ପଣ୍ଡା ଆହୁରି କହିଛନ୍ତି, ତୁଳସୀ ପାର୍ଟିର ମାଲିକ ଏବଂ ତାଙ୍କ ସହଯୋଗୀମାନେ ମୋତେ ଧମକ ଦେଉଛନ୍ତି। ନ୍ୟାୟ ପାଇଁ ମୁଖ୍ୟମନ୍ତ୍ରୀ ଓ ମାନବାଧିକାର କମିଶନଙ୍କୁ ମଧ୍ୟ ଅବଗତ କରିଛନ୍ତି। କିନ୍ତୁ ଯଦି ନ୍ୟାୟ ନ ମିଳେ, ତାହେଲେ ସେ ଯାତ୍ରା ଜଗତରୁ ସନ୍ନ୍ୟାସୀ ନେବା ସହ ମଞ୍ଚରୁ ବିଦାୟ ନେବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ମିଆଁମାର ଭୂକମ୍ପରେ ମୃତ୍ୟୁ ସଂଖ୍ୟା 2700 ପାର। ଅତ୍ୟଧିକ ଗରମ ପାଇଁ ଭଗ୍ନାବଶେଷ ତଳେ ସଢୁଛି ଶବ। ଉଦ୍ଧାରକାରୀଙ୍କୁ ନିଶ୍ୱାସ ନେବାରେ ହେଉଛି କଷ୍ଟ। ମାର୍ଚ୍ଚ ମାସ 28 ତାରିଖରେ ମିଆଁମାରରେ 7.7 ତୀବ୍ରତାର ଏକ ଭୂମିକମ୍ପ ହୋଇଥିଲା। ଏହାପରେ 6.4 ତୀବ୍ରତାରେ ଆଉ ଏକ ଭୂମିକମ୍ପ ମଧ୍ୟ ଅନୁଭୂତ ହୋଇଥିଲା। ଭୂମିକମ୍ପର କେନ୍ଦ୍ରସ୍ଥଳ ମାଣ୍ଡାଲେ ଓ ସାଗାଙ୍ଗ ସହରର ସୀମାରେ ଭୂମିରୁ ପ୍ରାୟ 10 କିଲୋମିଟର ତଳେ ଥିଲା। ଭୂମିକମ୍ପ ଯୋଗୁଁ ଭିତ୍ତିଭୂମି, ରାସ୍ତା ଓ ଆବାସିକ କୋଠାଗୁଡ଼ିକର ବ୍ୟାପକ କ୍ଷତି ହୋଇଛି। ଭୂମିକମ୍ପର ଝଟକା କେବଳ ମିଆଁମାରରେ ନୁହେଁ, ବରଂ ପଡ଼ୋଶୀ ଦେଶଗୁଡ଼ିକରେ ମଧ୍ୟ ଅନୁଭୂତ ହୋଇଥିଲା। ଏହି ଭୂମିକମ୍ପ ଯୋଗୁଁ ଥାଇଲାଣ୍ଡର ଚିଆଙ୍ଗ ମାଇ ସହରରେ ମଧ୍ୟ ବହୁତ କ୍ଷତି ହୋଇଛି। ମିଆଁମାରର ସାମରିକ ସରକାରମାନଙ୍କର ମୁଖ୍ୟ ରାଜଧାନୀ ନେପିଡାରେ ସାମ୍ବାଦିକମାନଙ୍କୁ କହିଛନ୍ତି ଯେ ଏପର୍ଯ୍ୟନ୍ତ 2719 ଜଣଙ୍କର ମୃତଦେହ ମିଳିସାରିଛି। ଅନ୍ୟ 4521 ଜଣ ଆହତ ହୋଇଛନ୍ତି ଏବଂ 441 ଜଣ ଏବେ ବି ନିଖୋଜ ଅଛନ୍ତି। ଭୂମିକମ୍ପ ପ୍ରଭାବିତ ଅନେକ ଅଞ୍ଚଳରେ ଉଦ୍ଧାରକାରୀ ଦଳ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ତେଣୁ ସଂଖ୍ୟା ବୃଦ୍ଧି ପାଇବାର ସମ୍ଭାବନା ଅଧିକ ରହିଛି। ଉଦ୍ଧାର କାର୍ଯ୍ୟ ଏବେ ବି ଜାରି ରହିଛି। ରିଲିଫ ଏବଂ ଉଦ୍ଧାର କର୍ମୀଙ୍କ ସହିତ ସ୍ଥାନୀୟ ଲୋକମାନେ ମଧ୍ୟ ପ୍ରିୟଜନଙ୍କୁ ଖୋଜିବାରେ ଲାଗି ପଡ଼ିଛନ୍ତି ବୋଲି ସୂଚନା ମିଳିଛି।
ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ଆପଣମାନଙ୍କ ପାଇଁ କେତୋଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଆଶା କରୁଛି ଆମର ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।